ଅନେକ ଥର ଦେଖାଯାଇଛି ଯେ ସାମାଜିକ ବିରୋଧୀ ଲୋକମାନେ ତାର ଜାଲ ତିଆରି କରି ବରହା, ଠେକୁଆ ପରି ପଶୁମାନଙ୍କୁ ଧରିବା ପାଇଁ କ୍ଷେତରେ ବାନ୍ଧି ଦିଅନ୍ତି। କିନ୍ତୁ ଅନେକ ଥର ବଡ଼ ବଡ଼ ଗୋରୁ ମଧ୍ୟ ଏହି ଜାଲରେ ଧରା ପଡ଼ିଯାଆନ୍ତି। ଜାଲକୁ ଭାଙ୍ଗିବା ପାଇଁ ସେମାନେ ଅତ୍ୟଧିକ ଶକ୍ତି ବ୍ୟବହାର କରନ୍ତି, ଯେଉଁଥିରେ ସେମାନଙ୍କ ପାଦରେ ଲୁହା ତାର ଫସି ପରେ ବଡ଼ ଘାରେ ପରିଣତ ହୋଇଯାଏ। ସେହିପରି ଝାରସୁଗୁଡ଼ା ଜିଲ୍ଲାର ବଢ଼େମୁଣ୍ଡା ଛକରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ନନ୍ଦୀ ବାବାଙ୍କ ଗୋଡ଼ କ୍ଷେତର ଜାଲରେ ଫସି କ୍ଷତ ହୋଇଯାଇଥିଲା। ଏହି ଖବର ପାଇବା ମାତ୍ରେ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ ସେବା ଝାରସୁଗୁଡ଼ାର ସଦସ୍ୟମାନେ ନନ୍ଦୀଙ୍କୁ ଉଦ୍ଧାର କରି ତାଙ୍କ ଗୋଡ଼ରେ ଲାଗିଥିବା ତାରକୁ ବାହାର କରି ତାଙ୍କର ଚିକିତ୍ସା କରିଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।